କ୍ରୋଧ ମଣିଷର ପ୍ରଥମ ଶତ୍ରୁ, ଏହା ଆମେ ପିଲାଟି ଦିନରୁ ଶୁଣି ଆସୁଛେ। ଅସୁର, ଦେବତା, ମହର୍ଷିମାନଙ୍କର କ୍ରୋଧ ମଧ୍ୟ ଆମ ପୁରାଣରେ ବର୍ଣ୍ଣିତ ହେଇଛି। ତେବେ ମନରେ ପ୍ରଶ୍ନ ଆସେ, ଆମର ମନରେ ଏଇ କ୍ରୋଧ ଉତ୍ପନ୍ନ ହୁଏ କେମିତି? ଏହା ସ୍ୱାଭାବିକ ନା ଅସ୍ୱାଭାବିକ? ଆଉ ଏଇ କ୍ରୋଧକୁ ଆମେ କେମିତି ଆୟତ୍ତ କରିବା?
ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ଭୁବନେଶ୍ୱର ରାସ୍ତାରେ ଯାଉଛନ୍ତି, ଭୁବନେଶ୍ୱରରେ ନ୍ୟାସନାଲ୍ ହାଇୱେରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଆପଣ କେଉଁମାନଙ୍କ ବିଷୟରେ ଭାବୁଛନ୍ତି, ଚିନ୍ତା କରୁଛନ୍ତି ଯେ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ସହିତ କାର୍ ବାଲା, ସାଇକେଲ ବାଲା, ଟ୍ରକ୍ ବାଲା, ବସ୍ ବାଲା, ତାଙ୍କ ବିଷୟରେ ଭାବୁଛନ୍ତି?
ହଁ। ହଁ ହଁ। ହଁ। ହଁ ହଁ ହୁଁ ହୁଁ ହୁଁ।
ଚନ୍ଦ୍ର ବିଷୟରେ ଭାବୁଛନ୍ତି?
ନା।
ଭାବୁନାହାନ୍ତି ତ?
ନା।
ଯଦି ଆପଣ ରାସ୍ତାରେ ଯିବା ସମୟରେ ଚନ୍ଦ୍ରଙ୍କ ବିଷୟରେ ଚିନ୍ତା କରୁନାହାନ୍ତି, ତାହେଲେ ବର୍ତ୍ତମାନ କ'ଣ ପାଇଁ ଆପଣ କ୍ରୋଧ ବିଷୟରେ ଚିନ୍ତା କରୁଛନ୍ତି?
ହୁଁ ହୁଁ। ଆମର ଆଜିର ବିଷୟବସ୍ତୁ ସେଇଟା ରହିଛି।
ଆଜିର ବିଷୟବସ୍ତୁ ତ ନିଶ୍ଚିତ, ହେଲେ ମୋର ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାର କଥା ହେଉଛି, କ୍ରୋଧ କେବେ ସ୍ୱାଭାବିକ ନୁହେଁ।
ହଁ। ସ୍ୱାଭାବିକ ନୁହେଁ।
ସ୍ୱାଭାବିକ ଶବ୍ଦର ଅର୍ଥ ଯାହାକି ସ୍ୱଭାବରୁ ଜାତ ହେଇଥାଏ, ଯାହାକି ନିଜ ଭିତରୁ ଉତ୍ପତ୍ତି ହେଇଥାଏ।
ଆଚ୍ଛା। ହୁଁ ହୁଁ।
ଆଉ ଦେଖନ୍ତୁ, ମନୁଷ୍ୟ କେବେ ହେଲେ କ୍ରୋଧରେ ବେଶୀ ସମୟ ରହିପାରିବନି।
ହୁଁ ହୁଁ।
ରହିପାରିବ?
ନା।
ତାକୁ ନିଶ୍ଚିତ ଭାବେ ତାର ପୂର୍ବାବସ୍ଥାକୁ ଫେରିବାକୁ ପଡ଼ିବ।
ହଁ।
ଯଦି ଏହା ପ୍ରକୃତରେ ସ୍ୱାଭାବିକ ଅବସ୍ଥା ହେଇଥାନ୍ତା, ମନୁଷ୍ୟ ସେ ଅବସ୍ଥାରେ ସବୁବେଳେ ରହିପାରନ୍ତା।
ହୁଁ ହୁଁ। ଆଚ୍ଛା।
ଯଦି ପ୍ରକୃତରେ କ୍ରୋଧ ମନୁଷ୍ୟର ସହଜାତ ହେଇଥାନ୍ତା, ମାନେ ଆମ ଦେହରୁ ହିଁ ଜାତ ହେଇଥାନ୍ତା, ତାହେଲେ ମନୁଷ୍ୟ ସେଇ ଅବସ୍ଥାରେ ସବୁବେଳେ ଗୋଟିଏ ଅବସ୍ଥାରେ ରୁହନ୍ତା, କ୍ରୋଧୀ ହେଇକି ରୁହନ୍ତା।
ହୁଁ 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 ହୁଁ। ହୁଁ ହୁଁ।
କିନ୍ତୁ ଆପଣ କେବେ ମଧ୍ୟ କ୍ରୋଧରେ ବେଶୀ ସମୟ ରହିପାରିବେନି।
ହୁଁ ହୁଁ। ନା। ନାଇଁ, ପୁଣି ଆମେ ପୂର୍ବ ଅବସ୍ଥାକୁ ଫେରି ଆସୁ।
ରହିପାରନ୍ତି କ୍ରୋଧରେ ସମସ୍ତେ?
ସମସ୍ତେ।
ତେବେ ଏହା ଏକ ସର୍ବକାଳୀନ ସାମଗ୍ରିକ ବ୍ୟବସ୍ଥା ନୁହେଁ, ମାନେ ଆମେ ସବୁବେଳେ କ୍ରୋଧୀ ହେଇକି ରହିପାରିବା ନାହିଁ।
ହୁଁ ହୁଁ। ତାହେଲେ ଏହା ଅସ୍ୱାଭାବିକ।
ତେଣୁ ଯେଉଁ ବିଷୟରେ ଆମେ ସବୁବେଳେ ରହିପାରିବା ତା ବିଷୟରେ ଚିନ୍ତା କାହିଁ କରିବା?
ଆଚ୍ଛା।
ପ୍ରଥମ ପ୍ରଶ୍ନ ଆମର ସେଇଆ।
ହଁ।
ଦ୍ୱିତୀୟରେ ଆପଣ ଯାହା ପ୍ରଶ୍ନ କଲେ, କ୍ରୋଧର ଉତ୍ପତ୍ତି କେଉଁଠୁ ହୋଇଥାଏ, ଆମେ ଆପଣଙ୍କୁ ବିଗତ ଅଧ୍ୟାୟରେ କହିଛୁ, ମୂଳ ହେଉଛି କାମନା।
ହୁଁ ହୁଁ। ଆଚ୍ଛା।
ଆଉ ଯେତେବେଳେ କାମନାର ପୂର୍ତ୍ତି ନ ହେବ ନା, କାମାତ କ୍ରୋଧାଭିଜାୟତେ, ଯେତେବେଳେ କାମନାର ପୂର୍ତ୍ତି ନ ହେବ ତା କ୍ରୋଧର ରୂପରେଖ ନେବ, ତାହା ହିଁ କ୍ରୋଧ ସୃଷ୍ଟି କରେଇବ।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା। ଆମ କାମନା ଯେତେବେଳେ ପୂର୍ଣ୍ଣ ନହବ।
ପୂର୍ତ୍ତି ନ ହେବ, ପୂରଣ ହେବନି କେବେ ହେଲେ, କାରଣ ପୃଥିବୀରେ ସମସ୍ତଙ୍କର କାମନା ପୂରଣ ହେଇପାରିବ ନାହିଁ।
ହଁ। ହୁଁ ହୁଁ ହୁଁ।
ଆଉ ଯେତେବେଳେ କାମନାର ପୂର୍ଣ୍ଣତା ନ ଆସିବ, କାରଣ ଆପଣଙ୍କ ମନରେ ଏକ କାମନା ସୃଷ୍ଟି ହେଇଛି, ସେ କାମନା ପାଇଁ ଆପଣ ସଂକଳ୍ପୀଭୂତ ହେଇଛନ୍ତି, କିଛି ଗୋଟେ ମନରେ ସଂକଳ୍ପ ନେଇଛନ୍ତି।
ହୁଁ ହୁଁ। ହୁଁ। ହଁ।
ଆଉ ଯେତେବେଳେ ସେଇ କାମନାର ପୂର୍ତ୍ତି ନ ହେଇପାରିବ, ଆପଣଙ୍କର ସଂକଳ୍ପର ମଧ୍ୟ ପୂର୍ତ୍ତି ହେବନି, ସଂକଳ୍ପ ପୂରଣ ହେଇପାରିବନି।
ହୁଁ ହୁଁ।
ଆଉ ଠିକ୍ ଏହି ସମୟରେ ସେ କାମନାର ହିଁ କ୍ରୋଧର ଉତ୍ପତ୍ତି ହେବ, କ୍ରୋଧ ସୃଷ୍ଟି ହେବ।
ଆଚ୍ଛା।
ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ କୌଣସି କାମନା ନାହିଁ, ସେ ପର୍ଯ୍ୟନ୍ତ କ୍ରୋଧ ବି ନାହିଁ।
ହୁଁ
ଆଉ ଯେଉଁ ମୁହୂର୍ତ୍ତରେ ଆପଣଙ୍କ ମନରେ କାମ ଭାବ ପ୍ରତିପୋଷଣ ହେବ, ଆଉ ପୃଥିବୀରେ ତ ଏମିତି ଗୋଟେ କଥା, ସମସ୍ତଙ୍କର କାମନା ପୂରଣ ହେଇପାରିବ ନାହିଁ।
ହୁଁ ହୁଁ। ହଁ।
ବର୍ତ୍ତମାନ ଗୋଟେ ବ୍ୟକ୍ତି ମନେକର ଏ ପ୍ରକାର କାମନା କରିବ, ମୁଁ ଭାରତ ରାଷ୍ଟ୍ରପତି ହେବି, ହେଇପାରିବ କି?
ହେଇପାରିବନି।
ଭାରତରେ 120 କୋଟି ଲୋକ, ରାଷ୍ଟ୍ରପତି କେତେ ଜଣ?
ହୁଁ ହୁଁ। ହୁଁ ହୁଁ। ଜଣେ।
ଜଣେ। ଯଦି ସବୁ ଲୋକ ଚିନ୍ତା କରିବେ, ମନରେ ଏ ପ୍ରକାର କାମନା ରଖିବେ, ମୁଁ ରାଷ୍ଟ୍ରପତି ହେବି, ଯଦି ରାଷ୍ଟ୍ରପତି ନ ହେଇପାରିଲା, ତା ମନରେ ଯେଉଁ କାମନା ଆସିଛି ସେ ପୂରଣ ନ ହେଇପାରିବାରୁ ତା କ୍ରୋଧର ରୂପରେଖ ନେବ, ତାହା ହିଁ କ୍ରୋଧ ବୋଲି କୁହାଯାଇଥାଏ।
ହୁଁ ହୁଁ।
କିନ୍ତୁ ଆମେ ଯାହା ଆପଣଙ୍କୁ ସ୍ପଷ୍ଟ ଭାବରେ ପ୍ରଥମରୁ କହୁଛୁ, କ୍ରୋଧ ମନୁଷ୍ୟର ଏକ ସ୍ୱାଭାବିକ ଅବସ୍ଥା ନୁହେଁ, ଅସ୍ୱାଭାବିକ।
ଅସ୍ୱାଭାବିକ ଅବସ୍ଥା।
କାରଣ ଯଦି ଏହା ସ୍ୱାଭାବିକ ଅବସ୍ଥା ହେଇଥାନ୍ତା, ସ୍ୱ ମାନେ ନିଜ, ଯଦି ଏହା ପ୍ରକୃତରେ ସହଜାତ ହେଇଥାନ୍ତା, ନିଜ ଭାବ ହେଇଥାନ୍ତା, ତାହେଲେ ଆପଣ ସେଇ ଅବସ୍ଥାରେ ସବୁବେଳେ ରହିପାରନ୍ତେ।
ହୁଁ ହୁଁ।
କିନ୍ତୁ ପୃଥିବୀରେ ଏମିତି କେହି ନାହିଁ ଯିଏକି ସବୁବେଳେ କ୍ରୋଧୀ ଭାବରେ ରହିପାରିବ।
ନା।
ତାକୁ ଆପଣ ଚାହେଁ ତା ପୂର୍ବ ଅବସ୍ଥାକୁ ଫେରିବାର ଅଛି, ସେ ତାର ପୂର୍ବ ଅବସ୍ଥା ନ ଫେରିଲେ ତାକୁ ସହଜ ଲାଗିବନି, ସରଳ ଲାଗିବନି।
ହଁ। ହୁଁ ହୁଁ। ହୁଁ ହୁଁ।
ଆପଣ ଜାଣିଛନ୍ତି, ଯେତେବେଳେ ଆପଣ କେବେ ରାଗିଯାଆନ୍ତି, କାହା ଉପରେ କ୍ରୋଧ କରିଥାନ୍ତି, ସେତେବେଳେ ଅନ୍ଧାର ଦେଖାଯାଏ। କେବେ ଲକ୍ଷ୍ୟ କରିଛନ୍ତି ଆପଣ କାହା ଉପରେ ଭୀଷଣ ଭାବେ ରାଗିଯାଆନ୍ତି, ସେତେବେଳେ ଯେ କ୍ରୋଧ ହେଉଛି ଅନ୍ଧ, କ୍ରୋଧାନ୍ଧ ବୋଲି କୁହାଯାଇଥାଏ।
ହଁ। ହଁ। ଆଚ୍ଛା।
କ୍ରୋଧ ମଣିଷକୁ ଅନ୍ଧ କରିଦିଏ।